ଗୋଟେ ପରମିସନ୍ ପାଇଁ ଜିନିଷ ରଖିଥିଲେ, ବାଣ ରଖା ହେଇଥିଲା।
ଭାଇ, ଟିକେ
ମାନେ ଜିନିଷ ଗୋଦାମରେ ରଖିଥିଲି, ତାକୁ କାଢ଼ିକି
କେତେ ଲକ୍ଷ ଟଙ୍କା ବାଣ ହବ? ଆଚ୍ଛା, ଏଇଠି ରଖିଥାନ୍ତ ନା ଆଉ କାହାକୁ କୁଆଡ଼େ ବିକିଥାନ୍ତ ମାର୍କେଟ?
ନାଇଁ, କାଉଣ୍ଟର କରିଥାନ୍ତି ପରମିସନ୍।
ସେଠି ବିକିଥାନ୍ତ। ଏ ଦୋକାନୀ କହିଦେଲେ, କିଏ ଗୋଟେ ଇନଫର୍ମ କରିଦେଲା ପୁରା।
ହଁ, ସେତେବେଳେ ଅଛନ୍ତି, ସେ ଜଣେଇଦେଲେ।
ଆହୁରି ବି ଦୋକାନ ତା ଭିତରେ ଭାଇ ଅଛି ଯେଉଁମାନେ ବାଣ ଅଛି?
ହଁ, ସମସ୍ତେ ଅଛି। ଷ୍ଟେସନାରୀ ଆଇଟମ୍।
କେତେ କଣ ଦୋକାନ ତା ଭିତରେ ଭାଇ ବାଣ ଅଛି?
ସେଇ 50-60 ଦୋକାନ।
ଆମେ ଖବର ପାଇକି 1 ନମ୍ବର ହାଟରେ ବାଣ ରେଡ଼୍ କରିଥିଲୁ। ବହୁତ ପରିମାଣରେ ବାଣ ଜବତ ହେଇଛି, ଆହୁରି ମଧ୍ୟ ସର୍ଚ୍ଚ ଚାଲିଛି। ଆଉ ତାର ଆମେ ତାକୁ ସିଜର ଲିଷ୍ଟ କଲା ପରେ ଜଣାପଡ଼ିବ କେତେ ପରିମାଣର ବାଣ କ'ଣ ଜବତ ହେଇଛି। ଆନୁମାନିକ ମୂଲ୍ୟ ତ ସେମିତି କହିପାରିବାନି, ଆହୁରି ଅଛି ଆମର, ସବୁ ସିଜର ହେଲା ପରେ କହିବା, ଆସେସମେଣ୍ଟ କଲା ପରେ।
କାହିଁକି ବାଣ ଧରିଛନ୍ତି, କ'ଣ ପାଇଁ, କ'ଣ?
ଇଲିଗାଲି ସେଲ୍ ହେଉଥିଲା ମାର୍କେଟ ଭିତରେ।
ଯେଉଁ 10ଟା ଜାଗାରେ କୁହାଯାଇଛି, 7ଟା ଜାଗାରେ ସିଲେକ୍ଟ କରାଏ, ତାକୁ ଇଲିଗାଲି
ହଁ, ଇଏ ଇଲିଗାଲି ବିକ୍ରି କରୁଥିଲା।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।